ଶଗଡ଼ରେ ଯିବା ଆସିବା କରିକି ଯାତ୍ରା କରୁଥିଲୁ। ଆସ୍ତେ ଆସ୍ତେ ଗୋଟେ ଟ୍ରକ୍, ତାପରେ ଦୁଇଟା ଟ୍ରକ୍, ହେଲେ ସାତଟା ଆଠଟା ଟ୍ରକ୍ ଭିତରେ ଆମେ ଯାତ୍ରା କରୁଛୁ। ଆଉ ଯାତ୍ରା ବାଲା ଯାଉନାହାନ୍ତି, ଟ୍ରକ୍ରେ ଯାଉନାହାନ୍ତି, ବର୍ତ୍ତମାନ ବସ୍ରେ ଯାଉଛନ୍ତି। ଏମିତି ଆସିବ ତାଙ୍କର ସୁଯୋଗ, ପ୍ଲେନ୍ରେ ଯିବା ଆସିବା କରିବେ। ହାତୀକି ବି ଚଲାଉଛି। ଆଉ ମଣିଷ ଜୀବନରେ କିଛି ମାନେ ଇଏ ନାହିଁ, ଅସୁବିଧା କିଛି ନାହିଁ ଶିଖିବା ପାଇଁ। ତୁ କରିବୁ, ଏ ପାର୍ଟଟା ତୁ କରିବୁ କମ୍ପଲସରି। ସେ ଗୋଟେ ମୋତେ ଦେଇଥିଲେ ମା ମାଟି ମଣିଷ, ଭୈରବନାଥ ଗାଙ୍ଗୁଲିର ନାଟକରେ ଚାଲିଯାଇଛି। ବର୍ତ୍ତମାନ ସେ ଚରିତ୍ର, ଏଇ ଯେଉଁ ଚରିତ୍ର, ମୋତେ ଲାଗୁନି ଯେ ଗୋଟେ ଚରିତ୍ରଟାକୁ କ'ଣ କରିବି ବୋଲି। ତେଣୁ ମାଲିକଙ୍କର ହେଉ ବା କମିଟିର ହେଉ, ସେମାନେ ପଇସା ରୋଜଗାର ନ ହେଇକିରି ଏଗୁଡ଼ା ସବୁ ପରିବେଷଣ କରିବାକୁ ବାଧ୍ୟ ହେଉଛନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ରଙ୍ଗମହଲର ବରିଷ୍ଠ କମେଡ଼ି କଳାକାର ବୁଦ୍ଧିଆ ନନା, ଯିଏକି ବହୁ ବର୍ଷ ହେଲାଣି ଯାତ୍ରା ମଞ୍ଚରେ ଅଛନ୍ତି ଏବଂ ଯାହା ତାଙ୍କର ଇତିହାସ ରହିଛି, ସେ ପିଲାବେଳୁ ଯାତ୍ରାକୁ ପଳାଇ ଆସିଥିଲେ। ଧୀରେ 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 ବର୍ତ୍ତମାନ ସେ ଜାଗାରେ ପହଞ୍ଚିଛନ୍ତି। ତେବେ ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ତାଙ୍କର ଇତିହାସ ଏବଂ ତାଙ୍କର ଯାତ୍ରା ଜୀବନ ବିଷୟରେ। ବୁଦ୍ଧିଆ ନନା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ।
ତ କେମିତି ଅଛନ୍ତି ବୁଦ୍ଧିଆ ନନା?
ବଢ଼ିଆ ଅଛି, ଭଲ ଅଛି।
ଦର୍ଶକ ବନ୍ଧୁମାନଙ୍କୁ ଜଣେଇବେ ଆପଣଙ୍କ ଯାତ୍ରାର ଇତିହାସ ବିଷୟରେ ଆଉ କେତେ ବର୍ଷ ହେଇଗଲାଣି ଆପଣଙ୍କୁ ଯାତ୍ରାରେ?
ଯାତ୍ରାରେ ମୋର 55 ବର୍ଷ ହେଇଯିବ।
କେମିତି ଯାତ୍ରାକୁ ଏଣ୍ଟ୍ରି କରିଥିଲେ ଏବଂ କେଉଁ ପାର୍ଟି ଥିଲା ଏବଂ କେଉଁ ଭୂମିକାରେ ପ୍ରଥମେ ଆସିଥିଲେ?
ମୋର ତ ସେତେବେଳେ ଭୂମିକା ନଥିଲା। ପ୍ରଥମ ଆସିଥିଲି ଛୁଆ ଅବସ୍ଥାରେ, ମୋତେ ଯେତେବେଳେ 10 ବର୍ଷ। ଭୂମିକା ନଥିଲା, ମୁଁ ଖାଲି ଯାତ୍ରା ଦେଖୁଥିଲି ଆଉ କାମ ସେତେ କେତେ ନଥିଲା। 10 ବର୍ଷ ପରେ ଯାଇକିରି କାମ ମିଳିଲା। ଦୀର୍ଘ 10 ବର୍ଷ ପରେ ମୋତେ ଗୋଟେ ପୋଷ୍ଟ ମିଳିଲା, ସେଇଟା ହେଉଛି କମେଡ଼ି ପୋଷ୍ଟ।
ତ ଆମେ ଶୁଣିଛୁ ଯେ ବହୁ ପୁରୁଣା କଳାକାରମାନେ ସେମାନେ ନିଜର ବାକ୍ସ ଭୋଗି ଯାଉଥିଲେ। ଏବେ ଯେଉଁମାନେ କଳାକାର ଅଛନ୍ତି, ସେମାନଙ୍କ ପାଇଁ ଏତେ କଷ୍ଟ ନାହିଁ, ଏମାନେ ଆସୁଛନ୍ତି ଏବଂ ଅଭିନୟ କରୁଛନ୍ତି। ବାକି ପୂର୍ବର ସମୟ ଏବେ ସମୟ ଭିତରେ କେତେ ଫରକ ଆପଣ ଦେଖନ୍ତି?
ବହୁତ ଆକାଶ ପାତାଳ ଫରକ। ସେତେବେଳେ କଷ୍ଟ ବହୁତ ଥିଲା। ଆଉ ସେ ପର୍ଯ୍ୟନ୍ତ ଆମେ ଯେତେବେଳେ ପ୍ରଥମ ଆସିଲୁ ଯାତ୍ରାକୁ, ସେତେବେଳେ ଏ ଯେଉଁ ଲାଇଟ୍ ନଥିଲା, ଇଲେକ୍ଟ୍ରିକ୍ ଲାଇଟ୍ ନଥିଲା, ଆମେ ଲଣ୍ଠନ ଲାଇଟ୍ରେ ଯାତ୍ରା କରୁଥିଲୁ। ଗାଡ଼ି ନଥିଲା, ଶଗଡ଼ରେ ଯିବା ଆସିବା କରିକି ଯାତ୍ରା କରୁଥିଲୁ। ଆସ୍ତେ ଆସ୍ତେ ଗୋଟେ ଟ୍ରକ୍, ତାପରେ ଦୁଇଟା ଟ୍ରକ୍, ହେଲେ ସାତଟା ଆଠଟା ଟ୍ରକ୍ ଭିତରେ ଆମେ ଯାତ୍ରା କରୁଛୁ। ଆଉ ଯାତ୍ରା ବାଲା ଯାଉନାହାନ୍ତି, ଟ୍ରକ୍ରେ ଯାଉନାହାନ୍ତି, ବର୍ତ୍ତମାନ ବସ୍ରେ ଯାଉଛନ୍ତି। ଏମିତି ଆସିବ ତାଙ୍କର ସୁଯୋଗ, ପ୍ଲେନ୍ରେ ଯିବା ଆସିବା କରିବେ।
ତ ଆପଣଙ୍କୁ ପ୍ରଥମେ କିଏ ଯାତ୍ରାରେ ସୁଯୋଗ ଦେଇଥିଲେ ବା ଆପଣଙ୍କୁ ଅଭିନୟ କରିବା ପାଇଁ କିଏ ପ୍ରଥମେ ସୁଯୋଗ ଦେଇଥିଲେ?
ଆମ ଗାଁର ଜଣେ କକେଇ ହିସାବ ଭାବେ ସେ ମୋତେ କହିଥିଲେ, ଚାଲେ, ତୋର ଯେଉଁ ଆଖି ଅଛି ତ ଯାତ୍ରାରେ ଭଲ କାମ ଦେବ, ଆଉ ତୁ ଟିକେ ଚାଲେ ଯାତ୍ରାକୁ। ମୁଁ ତାଙ୍କ କଥାରେ ଯାଇଥିଲି। ପୁଣି ମାଡ଼ ଖାଇଲି ଗୀତ ଶିଖିବାରେ, ମାଷ୍ଟର ବାଡ଼େଇଲେ। ବାଡ଼େଇଲା ପରେ ମୋତେ ଟିକେ ପୁଣି ଭଲ ଲାଗିଲାନି, ପୁଣି ପଳେଇ ଆସିଲି। ପୁଣି ରହିଲି ଘରେ, ପୁଣି ପାଠ ପଢ଼ିଲି, ଷଷ୍ଠରେ ଆଡ଼ମିସନ୍ କଲି। ତାପରେ ପୁଣି ଇଚ୍ଛା ହେଲା, ପଳେଇ ଆସିଲି। ପୁଣି କହିଲେ କି ସେ ତୋତେ ଖୋଜୁଛନ୍ତି, ଆଉ ତୋର ସେ ଯେଉଁ କାମ କରୁଥିଲୁ ସେ କାମ ବି ତାଙ୍କର ଅସୁବିଧା ହେଉଛି, ତୁ ଚାଲେ କାମ ସେଇଠି କାମ କରିବୁ। ଆଉ ମୁଁ ଯାଇଥିଲି, ପୁଣି ଯାଇ ଯାଇକିରି ରହିଗଲି, ରହିଗଲି ତ ରହିଛି ଆଉ।
ତ ସେ ସମୟରେ ଆପଣଙ୍କୁ କେତେ ପାରିଶ୍ରମିକ ମିଳୁଥିଲା ସେ କାମ ବାବଦରେ ବା ଅଭିନୟ ବାବଦରେ କେତେ ଟଙ୍କା?
ନାଇଁ, ପାରିଶ୍ରମିକ କିଛି ନାହିଁ, ହଳେ ପ୍ୟାଣ୍ଟ ସାର୍ଟ, ଅଧ କିଲୋ ମିଠା ଦିଅନ୍ତି, ସେତିକି ଗୋଟେ ବର୍ଷରେ।
ଆମେ ଆପଣଙ୍କର ଏକ ସାକ୍ଷାତକାର ଦେଖିଥିଲୁ ଯେ ଆପଣ ଦୁଃଖୀରାମ ସ୍ୱାଇଁଙ୍କ ସହିତ ମଧ୍ୟ କିଛି କାମ କରିଛନ୍ତି ବା ତାଙ୍କ ନିର୍ଦ୍ଦେଶନାରେ କାମ କରିଛନ୍ତି। ତ ସେ ସମୟର କ'ଣ ସେମାନଙ୍କର ଅବଦାନ ଥିଲା ଯାତ୍ରାରେ?
ସିଏ ମୋର ଯାତ୍ରାର ପ୍ରଥମ ଗୁରୁ, ସେ ତ ଚାଲିଗଲେଣି। ଆଉ ସେ କହିଲେ ମଣିଷ ଜୀବନରେ କିଛି ଅସାଧ୍ୟ ନାହିଁ, ସବୁକିଛି ମଣିଷ କରିପାରେ। ମଣିଷ ମାନେ ଯାଉଛି ମଙ୍ଗଳ ଗ୍ରହକୁ ବି, ମାନେ ହିମାଳୟ ପର୍ବତ ବି ଚଢ଼ୁଛି, ଆଉ ହାତୀକି ବି ଚଲାଉଛି। ଆଉ ମଣିଷ ଜୀବନରେ କିଛି ମାନେ ଇଏ ନାହିଁ, ଅସୁବିଧା କିଛି ନାହିଁ ଶିଖିବା ପାଇଁ। ତୁ କରିବୁ, ଏ ପାର୍ଟଟା ତୁ କରିବୁ କମ୍ପଲସରି। ସେ ଗୋଟେ ମୋତେ ଦେଇଥିଲେ ମା ମାଟି ମଣିଷ, ଭୈରବନାଥ ଗାଙ୍ଗୁଲିର ନାଟକରେ ଗୋଟେ ହିରୋଇନର ଭାଇ ହିସାବ। ଆଉ ସେ ମୁଁ କଲି, ଚେଷ୍ଟା କଲି, ଚେଷ୍ଟା କରି ବି ମୁଁ ସଫଳ ହେଲି।
ସାର୍, କମେଡ଼ିର ଗୋଟେ ଯେଉଁ ଦୃଶ୍ୟ ରହିଛି, ଯେକୌଣସି ନାଟକର ଗୋଟେ ଆପଣଙ୍କ ମନପସନ୍ଦର ଦୃଶ୍ୟ?
ମୁଁ ପାପ ଜାଣିକିରି ପୁଣ୍ୟ ଜାଣିନି, ସେଇ ନାଟକର ଗୋଟେ କହୁଛି। ଆରେ ରେ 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 ରେ, ତୁ ଏମିତି କାନ୍ଦିଲେ ମୁଁ କ'ଣ କରିବି କହିଲୁ ରେ ଛୁଞ୍ଚି? ଆରେ ଝିଅ ତ ତୋତେ ବାହା ହେବା ପାଇଁ ଜମା ରାଜି ହଉନାହାନ୍ତି, ମୁଁ କେତେ ଝିଅ ତୋତେ ଦେଖେଇବି କହିଲୁ?
ପ୍ରଥମେ ଆପଣଙ୍କୁ କେଉଁ ନାଟକ ସଫଳ ଦେଇଥିଲା ଏବଂ ଦର୍ଶକ ମାହୋଲରେ ଆପଣ ଜଣେ କଳାକାର ବୋଲି ପରିଚିତ ପାଇଥିଲେ?
ନାଇଁ, ପ୍ରାୟ ନାଟକ ମୋତେ ସଫଳତା ଦେଇଛି। ଆଉ ବିଶେଷ କରିକିରି ଅନନ୍ତ ଓଝାଙ୍କର ଅସତ୍ୟ ସହର ସବୁ ଜାଗାରେ ମୋତେ ପ୍ରଶଂସା କରନ୍ତି।
ଆଜ୍ଞା, ତ ବର୍ତ୍ତମାନର ସମୟ ଆସିବା, ବର୍ତ୍ତମାନ ରଙ୍ଗମହଲରେ ଯେଉଁ ଆପଣଙ୍କର ଯୋଡ଼ି ଅଛି, ଟିମ୍ ଅଛି, ବା ଆଗରୁ ବି ବିଗତ ଦିନରେ ବି ଦେଖିଥିଲୁ ରଙ୍ଗମହଲରେ ଗୁରୁପୃଷ୍ଟି ଏବଂ ଆପଣଙ୍କ ଯୋଡ଼ି ବେଶ ଲୋକଙ୍କୁ ପସନ୍ଦ ଆସୁଥିଲା ଏବଂ ଆପଣ ମିଶିକି ବି ବିଶ୍ୱ ଦରବାରକୁ ଯାଇଥିଲେ, ପୁଣି ଏ ବର୍ଷ ମଧ୍ୟ ରଙ୍ଗମହଲକୁ ଫେରିଛନ୍ତି। ତ ଏଇ ଯେଉଁ ଯୋଡ଼ି, ଏଇ ବଣ୍ଡିଙ୍ଗ ଭିତରେ କ'ଣ ରହସ୍ୟ ରହିଛି, ଦର୍ଶକମାନଙ୍କୁ କୁହନ୍ତୁ।
ଯୋଡ଼ିଟା ହେଲେ ମିଶିକିରି ଯୋଡ଼ିଟା ରହିଲେ ଆହୁରି ଭଲ ଲାଗେ, କାରଣ ପ୍ରତିବର୍ଷ ଯୋଡ଼ି ଚେଞ୍ଜ ହେଲେ ତାକୁ ଟିକେ ତକଲିଫ ଲାଗେ। କିନ୍ତୁ ଇଏ ମୋ ପାଇଁ ସିଏ ମୋ ପୁଅ ଭଳିଆ, ସିଏ ତା ଭବିଷ୍ୟତ ବହୁତ ଉଜ୍ଜଳ। ସେ ଚେଷ୍ଟା କଲେ ବହୁତ ଭବିଷ୍ୟତରେ ସେ ଉଜ୍ଜଳ ହେଇ ଭବିଷ୍ୟତଟା, କିନ୍ତୁ ଟିକେ ଧୈର୍ଯ୍ୟ ଦରକାର। ଆଉ ବହୁତ ଚେଷ୍ଟା ଚାଲିଛି ତାର।
ଦିନେ ଗୁରୁପୃଷ୍ଟି ଭାଇ କହୁଥିଲେ ଯେ ସେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଥିଲେ, ଆପଣଙ୍କୁ ଦେଖା କରିବାକୁ ଚାହୁଁଥିଲେ ଏବଂ ଏବେ ସେ ସାଙ୍ଗ ହୋଇକି କାମ କରୁଛନ୍ତି। ତ ଆପଣଙ୍କଠାରୁ ସେ କେତେ ଶିଖନ୍ତି ଏବଂ କେତେ ଆପଣଙ୍କଠୁ ଗ୍ରହଣ କରନ୍ତି ସେସବୁ ବିଷୟରେ?
ଶିଖିବା ତ ଶିଖୁନି କେମିତି, ଶିଖୁଛି, କିନ୍ତୁ ମୁଁ ତାକୁ କିଛି ଶିଖେଇବା ପାଇଁ ଚେଷ୍ଟା କରି ଦେଇନି। ମୁଁ ତାକୁ ସବୁବେଳେ ବିରକ୍ତ ହୁଏ ଯେ କି ମଣିଷ ସମାଜ ଭିତରେ ଚରିତ୍ର, କମେଡ଼ି ଚରିତ୍ର ହେଉଛି ଗୁରୁତ୍ୱପୂର୍ଣ୍ଣ ଚରିତ୍ର। ଆଜେ ବାଜେ ଅମକ କଥା କହିକିରି ଲୋକଙ୍କୁ ହସାନା, ରିଏଲି ଗୋଟେ କଥା କହିକିରି ହସା, ଦେଖ ଲୋକଙ୍କୁ ଆହୁରି ତୁ ଇଏ ହବୁ, ଦ୍ରୁତ ଗତିରେ ଆଗେଇ ଚାଲିବୁ। ଆଉ ସିଏ ମାନେ ମୋତେ ମାନେ ବାପା ଭଳିଆ ମାନେ।
ଆଜ୍ଞା, ତ ଆଗାମୀ ଦିନରେ ଆପଣ ଯେଉଁ ଦର୍ଶକମାନେ ଆପଣଙ୍କର ଏଇ ଯୋଡ଼ିକୁ ଦେଖିବାକୁ ପାଇବେ ଆଉ ଅନ୍ୟ କେଉଁ ମଞ୍ଚ ହେଉ ବା ରଙ୍ଗମହଲରେ, ତ ସେ ସମ୍ପର୍କରେ କିଛି ଆପଣଙ୍କର ମତାମତ ଦେବେ?
ନାଇଁ, ମାନେ ଅନ୍ୟ ଯାତ୍ରା ପାର୍ଟି ଯିବା ପାଇଁ ମୋର ବର୍ତ୍ତମାନ ଉଦ୍ଦେଶ୍ୟ ନାହିଁ। ଆଉ ଯଦିଓ ରହିବି, ଏଇ ପାର୍ଟିରେ ରହିବି।
ବାକି ଆପଣଙ୍କର ଏଇ ଯେଉଁ ଯୋଡ଼ିକୁ ଦର୍ଶକମାନେ ଆଗାମୀ ଭବିଷ୍ୟତରେ ଦେଖିବାକୁ ପାଇବେ?
ନିଶ୍ଚୟ ପାଇବେ, ନିଶ୍ଚୟ ଭଲ ପାଇବେ।
ତ ଆପଣଙ୍କର ଯାତ୍ରାରେ ଆଉ ଭବିଷ୍ୟତ କ'ଣ ବା କ'ଣ ଗୋଟେ ଅଫସୋସ ରହିଯାଇଛି ଏଇ 55 ବର୍ଷ ଯେଉଁ କହିଲେ, କିଛି ବର୍ଷ ଯାତ୍ରା ଜୀବନ ଭିତରେ, ତେବେ ଆଉ ଆଗକୁ କ'ଣ ଅଫସୋସ ରହିଯାଇଛି ଯେ ମୁଁ ଏଇ କ୍ୟାରେକ୍ଟରଟି କରିବି ବା ଆଉ କ'ଣ ଯାତ୍ରାକୁ ନେଇକି ଏଇ ସ୍ଥାନରେ ପହଞ୍ଚେଇଲେ ମୋତେ ଟିକେ ଶାନ୍ତି ମିଳିବ ବା ସନ୍ତୁଷ୍ଟି ମିଳିବ?
ନାଇଁ, ମୁଁ ଯେତେ କ୍ୟାରେକ୍ଟର କରିସାରିଛି, ଆଉ ତାପରେ ଆଉ ଭବିଷ୍ୟତରେ କ'ଣ ଆସିବ ଆଗାମୀ ଇଏକୁ ମୁଁ ଚିନ୍ତା କରିନି। ଯେତିକି ପାଇଛି ବହୁତ ଯଥେଷ୍ଟ ପାଇଛି। ଆଉ ସେ ଚରିତ୍ର ଗୁଡ଼ାକ ମିଳିବନି ହେଲେ ଭାବିଲେ ଦୁଃଖ ଲାଗୁଛି। ବହୁତ ବଢ଼ିଆ ବଢ଼ିଆ ଚରିତ୍ର ଚାଲିଯାଇଛି। ବର୍ତ୍ତମାନ ସେ ଚରିତ୍ର, ଏଇ ଯେଉଁ ଚରିତ୍ର ମୋତେ ଲାଗୁନି ଯେ ଏଇ ଗୋଟେ ଚରିତ୍ର ତାକୁ କ'ଣ କରିବି ବୋଲି।
ଆଜ୍ଞା, ତ ଏବେ ଆସିବା ଗୋଟେ କଥାକୁ। କିଛି ଲୋକ କହନ୍ତି ଯେ ଯାତ୍ରା ଯେଉଁ କମେଡ଼ି ଅଛି ସେଥିରେ ଡବଲ୍ ମିନିଂ କଥା ଥାଏ, ସେ କଥା ଗୋଟେ ପାର୍ଟ। ଆଉ ଗୋଟେ ଏବେ ଯେଉଁ ଯାତ୍ରାର ଅଶ୍ଳୀଳ ନୃତ୍ୟ ପଶି ଆସିଛି, କିଛି ଜଣ ଆଇଟମ୍ ଡ୍ୟାନ୍ସର ଆସି ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି। ତ ଏଇ ଯେଉଁ ଡବଲ୍ ମିନିଂ କଥା, ଅଶ୍ଳୀଳତା ନୃତ୍ୟ ବିଷୟରେ ଆପଣଙ୍କର କ'ଣ ମତାମତ, ସେ ସମ୍ପର୍କରେ କିଛି କହିବେ?
ନାଇଁ, ମତାମତ ମୁଁ ଦେଇପାରୁନି। ଅଶ୍ଳୀଳ ନୃତ୍ୟ କରିବା ଉଚିତ ନୁହଁ। ରଙ୍ଗମଞ୍ଚ ମୁକ୍ତ ରଙ୍ଗମଞ୍ଚ, ଇଏ ହେଉଛି ଦେବତାଙ୍କର ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚରେ ସ୍ୱର୍ଗର ଦେବତାମାନେ ବି ନାଚ କରନ୍ତି। ଆମେ କେବଳ ନୁହଁ, ଆମେ ତାଙ୍କର ଅଂଶ କିଛି ବୋଲି ଆମେ ଅଭିଶପ୍ତ ଇଏ ଗନ୍ଧର୍ବ, ଆମେ ଅଭିଶପ୍ତ ଗନ୍ଧର୍ବ। ଯେହେତୁ ଆମକୁ ଏଇ ରଙ୍ଗମଞ୍ଚ ଛଡ଼ାଯାଇଛି, ତା ବିକୃତ କରନ୍ତୁ ନାହିଁ। ତେଣୁ ମାଲିକଙ୍କର ହେଉ ବା କମିଟିର ହେଉ, ସେମାନେ ପଇସା ରୋଜଗାର ନ ହେଇକିରି ଏଗୁଡ଼ା ସବୁ ପରିବେଷଣ କରିବାକୁ ବାଧ୍ୟ ହେଉଛନ୍ତି ଆଉ।
ତ ଆପଣ ଏତେ ବର୍ଷ କ୍ୟାରିୟର ମଧ୍ୟରେ ଯାତ୍ରାରେ ଏମିତି କେଉଁ ଦୁଃଖଟା ଅଛି ଯାହା ଆପଣଙ୍କ ମନରେ ଏବେ ଏଯାଏଁ ଅଛି ଏବଂ କେବେ ବି ଭୁଲି ବି ପାରିବେନି?
ଦୁଃଖ ଗୋଟିଏ ପରିବାର ସାଙ୍ଗରେ ସମ୍ପର୍କ ନଥିବା। ପରିବାରରେ ଯାହା କିଛି ଘଟିଯାଉ ଆମେ କିଛି ଭାଗ ନେଇପାରୁନୁ। ବାପା ମରିଥିଲେ ବି ଆମେ ମୁଖାଙ୍କି ଦେଇପାରିବୁନି, ମା ମରିଥିଲେ ବି ଆମେ ଯାଇପାରିବୁନି। କେବଳ 10 ସୁଧ ପାଇଁ କେବଳ ଗୋଟେ ଦିନ ଯିବାକୁ ବାଧ୍ୟ ହେବୁ। ଆଉ ସେଟାକୁ ବି ହେଇପାରେ ନ ହେଇପାରେ, ପୁଣି ସୁଧି ସାରିକିରି ପୁଣି ଆସିକି ନାଟକ କରିବାକୁ ପଡ଼ିବ। ଏଇଆ ପରିବାରଙ୍କ ସାଙ୍ଗରେ ସମ୍ପର୍କଟା ବହୁତ କମ୍ ଆଉ।
ତ ଅନ୍ୟ ଅନୁଷ୍ଠାନରେ ବି ଯେଉଁ କମେଡ଼ିଆନ୍ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆପଣଙ୍କୁ କିଏ ପସନ୍ଦ ଲାଗନ୍ତି ଏବଂ ଆପଣଙ୍କର କିଏ ଭଲ ବନ୍ଧୁ କମେଡ଼ିଆନ୍ ହିସାବରେ?
ବନ୍ଧୁ ମୋର ତ ବଡ଼ ଭାଇ ହିସାବରେ ମୁଁ ଯାହାକୁ ଦେଖେ ସେ ରବି ଶତପଥୀ ମରିଗଲେ। ଆଉ ଏସବୁ ଛୋଟ ଆମର କ୍ଲାସମେଟ୍ ରଜ, ଆଉ ସେମିତି ଆମର ଦୟା ଛୁଆ, ଆଉ ଯେଉଁ ଅଛି ମିଲୁ ବୋଲି, ଏସବୁ ଆମ ବୟସରେ ବହୁତ କମ୍ ଏସବୁ।
ତ ଯୁବକ ହିସାବରେ ଯେଉଁମାନେ କମେଡ଼ିଆନ୍ ଭାବେ ହେବାକୁ ଆସୁଛନ୍ତି ବା ଅଭିନେତା ହିସାବରେ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର ପରାମର୍ଶ? କ'ଣ ହେଇକି ଆସନ୍ତୁ ଯାତ୍ରାକୁ, ଯେଉଁଥିପାଇଁ ସେମାନେ କିଛି ନାଁ କରିପାରିବେ ବା ଏଠାରେ କାର୍ଯ୍ୟ କରିପାରିବେ?
ଆମର ତ ବୟସ ହେଇଗଲାଣି, ଆମେ ଚାଲିବୁ ରହିଯିବୁ। ସେମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ବା କରୁଛନ୍ତି, ଏ ଚରିତ୍ର ଉପରେ ଟିକେ ଅନୁଧ୍ୟାନ ଦିଅନ୍ତୁ, ଦେବା ଉଚିତ। ଏ ଚରିତ୍ରଟା ଫାଣ୍ଟାଷ୍ଟିକ୍ ଚରିତ୍ର। ଏଇଟା ଯାହାକୁ ଯେଉଁଗୁଡ଼ାକ କହନ୍ତି, ଏ ରସଟା ବର୍ତ୍ତମାନ ହଜିଯିବାକୁ ବସିଛି। ନାଟ୍ୟକାର ୱିଥ୍ ଆମ କଳାକାର ତାକୁ ଟିକେ ରଖିବା ପାଇଁ ଚେଷ୍ଟା କରନ୍ତୁ।
ଏ ଯେଉଁ କଥାଟା କହିଲେ କମେଡ଼ି, ଆଗରୁ କମେଡ଼ିର କିଛି ଗୋଟେ ପଞ୍ଚ ଲାଇନ୍ ଥିଲା ବା ସେଇ ହିସାବରେ ଗୋଟେ କମେଡ଼ିକୁ ନାଟକ ସହିତ ମିଳିତ ଭାବେ କାର୍ଯ୍ୟ କରାଯାଉଥିଲା। ହେଲେ ଏବେ କମେଡ଼ିର ଗୋଟେ ପାର୍ଟ ହେଇଯାଉଛି, ନାଟକ ଗୋଟେ ପାର୍ଟ ହେଇଯାଉଛି। ତ ଏଇ ଉପରେ କ'ଣ ମତାମତ?
ନାଟକ ସାଙ୍ଗରେ ନେଇ ନିଆଯାଇପାରୁନି, ଯେହେତୁ କମେଡ଼ି ରସଟାକୁ ବର୍ତ୍ତମାନ ମାନେ ଲୁପ୍ତ ହେବାକୁ ବସିଛି। ତେଣୁ ମୋର ବିନୀତ ଅନୁରୋଧ ନାଟ୍ୟକାରମାନଙ୍କୁ, କମେଡ଼ି ଚରିତ୍ରକୁ ନାଟକ ଭିତରେ ନେବା ପାଇଁ ଚେଷ୍ଟା କରନ୍ତୁ। ଯଦିଓ ନ ପାଉଛନ୍ତି, ତାକୁ ଚେଷ୍ଟା କରନ୍ତୁ। ଏଇଟା ଗୋଟେ ଭଲ ଚରିତ୍ର, ଗୋଟେ ନବରସର ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ରସ। ସେ ରସଟାକୁ ଲୋପ କରିଦିଅନ୍ତୁ ନାହିଁ, ଅନୁରୋଧ।
ଆଜ୍ଞା, ତ ବର୍ତ୍ତମାନ ଆପଣ କମେଡ଼ିଆନ୍ ହିସାବରେ କାର୍ଯ୍ୟ କରୁଛନ୍ତି, ତ ଆଗକୁ ଆଉ ଅନ୍ୟ କୌଣସି ଚରିତ୍ର ଅଭିନେତା ବା ଅନ୍ୟ କୌଣସି ଅଭିନେତା ହିସାବରେ ଅଭିନୟ କରିବାକୁ ଇଚ୍ଛା ଅଛି କି?
ନାଇଁ, କିଛି ନାହିଁ। ମୁଁ ଚରିତ୍ର ସବୁ ସାରି ଦେଇଛି। ମୁଁ ହିରୋ ବି କରିଛି। ଅସତ୍ୟ ସହର ଯେଉଁ ଚରିତ୍ରଟା, ସେଇଟା ହେଉଛି ହିରୋ। ହିରୋଙ୍କ ପାଇଁ ଲେଖାଯାଇଥିଲା, ବାଧ୍ୟ ହେଇକିରି ସେଇଟା କମେଡ଼ି କରାଗଲା।
ରଙ୍ଗମହଲର ଯେଉଁ ବର୍ତ୍ତମାନ ତିନି ଖଣ୍ଡ ପୁରୁଣା ନାଟକ ଏବଂ ଗୋଟେ ତିନି ଖଣ୍ଡ ନୂଆ ନାଟକ ଏବଂ ଗୋଟେ ପୁରୁଣା ନାଟକକୁ ନେଇକି ଚାଲିଛି, ତ ସେ ନାଟକ ସମ୍ପର୍କରେ ଦର୍ଶକମାନଙ୍କୁ କ'ଣ କହିବେ ଏବଂ ରଙ୍ଗମହଲ ମଞ୍ଚକୁ ସେମାନେ କାହିଁକି ଆସିବେ ନାଟକ ଦେଖିବା ପାଇଁ, ଏ ଭିତରେ କ'ଣ ଅଛି?
ନାଇଁ, ରଙ୍ଗମହଲକୁ ଯେଉଁମାନେ ଭଲ ପାଆନ୍ତି ସେମାନେ ଆସିବେ ନିଶ୍ଚୟ। ଆଉ ଏ ବର୍ଷର ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି ସବୁଠୁ ଶ୍ରେଷ୍ଠ ନାଟକ ଆଶୁତୋଷ ମହାପାତ୍ରଙ୍କର, ବହୁତ ବଢ଼ିଆ ହେଇଛି। ଅଲଗା ମାନେ ଅଲଗା ମେଥଡ଼ର। ସବୁ ଯାତ୍ରା ହଁ ତା ବାପା ମରିଗଲା, ଇଏ ହେଲା, ଇଏ ଭିଲିଆନ ତାକୁ ମାରିଦେଲା, ଏମିତି ହେଲା, ଏଗୁଡ଼ା ଆଧାର କିଛି ନାହିଁ। ଏଟା ତ ବହୁତ ବଢ଼ିଆ ମାନେ ଯାତ୍ରାଟା ହେଇଛି। ତାକୁ ଦେଖିବା ପାଇଁ ଖଣ୍ଡଗିରି ଦର୍ଶକମାନଙ୍କୁ ନିହାତି ମୋର ଅନୁରୋଧ, ଇଏ ନାଟକଟାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ତ ଯେଉଁ ଦର୍ଶକମାନେ ଏବଂ ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ଯାତ୍ରାର ଭବିଷ୍ୟତ ବିଷୟରେ କ'ଣ କହିବାକୁ ଚାହିଁବେ?
ଯାତ୍ରାପ୍ରେମୀମାନଙ୍କୁ କ'ଣ କହିବି, ତାଙ୍କଠୁ ତ ଆମେ, ସେମାନେ ଦର୍ଶକ ଦେବତା, ତାଙ୍କଠୁ ଆମେ କ'ଣ କହିବୁ? ତାଙ୍କର କହିବା ଅନୁଯାୟୀ ଆମେ ଯାତ୍ରାଟା ଅଭିନୟ କରୁ। ତେଣୁ ଆମେ ତାଙ୍କୁ କହିବାର ଅଧିକାର କିଛି ନାହିଁ। କିନ୍ତୁ ଦେଖନ୍ତୁ ଯାତ୍ରା, ଯାତ୍ରା ଲୋପ କରନ୍ତୁ।
ମୁଁ ଏବେ କିଛି ଜଣଙ୍କ ନାଁ ନେବି, ସେମାନଙ୍କ ବିଷୟରେ ବା କିଛି ଗୋଟେ ଲାଇନ୍ କହିବେ। ତ ଆପଣଙ୍କ ପାଇଁ ଯାତ୍ରା କ'ଣ?
ମୋ ପାଇଁ ଯାତ୍ରା ଗୋଟେ କହିବାକୁ ଗଲେ ଭାତ ଥାଳି। ଯାତ୍ରା ଅନୁଷ୍ଠାନ ମୋ ପାଇଁ ଗୋଟେ ଭାତ ଥାଳି। ମୁଁ ତାକୁ ନେଇକରି ବଞ୍ଚିଛି ଏପର୍ଯ୍ୟନ୍ତ ଆଉ ବଞ୍ଚୁଥିବି ବି।
ସ୍ୱର୍ଗତ ଅନନ୍ତ ଓଝା।
ଆଜ୍ଞା, ବହୁତ ଭଲ, ବଢ଼ିଆ ନାଟ୍ୟକାର। ସିଏ ମୋ ପାଇଁ ବହୁତ ମୋର ମାନେ ପୂଜ୍ୟ ଗୁରୁ ସିଏ ମୋର।
ଶ୍ରୀଯୁକ୍ତ ସତ୍ୟ ଜେନା।
ଭଲ ପ୍ରଯୋଜକ, କିଛି ଅସୁବିଧା ନାହିଁ।
ରଙ୍ଗମହଲ।
ବଢ଼ିଆ ଷ୍ଟାଫ୍।
ବାପି ପଣ୍ଡା।
ବଢ଼ିଆ ଲୋକ।
ଗୁରୁପୃଷ୍ଟି।
ଏ ତ ମୋର ସ୍ନେହର ସାନ ପୁଅ ଭଳିଆ ଆଉ।
ଜିନା।
ଠିକ୍, ବଢ଼ିଆ।
କମେଡ଼ିଆନ ଭିକାରୀ ଚରଣ ସ୍ୱାଇଁ।
ଭଲ, ମୋର ପ୍ରିୟ।
ଆଉ ଆମର ଏ ସାକ୍ଷାତକାରଟି କେମିତି ଲାଗିଲା ସେ ସମ୍ପର୍କରେ କିଛି?
ବଢ଼ିଆ।
ଆଜ୍ଞା, ତ ଶେଷରେ ଦର୍ଶକମାନଙ୍କୁ ରଙ୍ଗମହଲକୁ ଆସିବା ପାଇଁ, ଖଣ୍ଡଗିରି ପାଇଁ ଏବଂ ନବବର୍ଷର ଅଭିନନ୍ଦନ ଜଣାଇ ଆମେ କାର୍ଯ୍ୟକ୍ରମ ଶେଷ କରିବା।
ହଁ, ନବବର୍ଷକୁ ଆହ୍ୱାନ ଦେଇ ମୁଁ ଦର୍ଶକମାନଙ୍କୁ କହୁଛି, ଖଣ୍ଡଗିରି ଯାତ୍ରା ମେଳାରେ ଆପଣ ନିଶ୍ଚୟ ସାକ୍ଷାତ କରନ୍ତୁ, ଦେଖନ୍ତୁ ରଙ୍ଗମହଲର ଶ୍ରେଷ୍ଠ ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।